ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ଆପଣଙ୍କର 4 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ 4 ଡିସେମ୍ବର ପର୍ଯ୍ୟନ୍ତ, ଏବଂ ତାପରେ ସିଏ ଆପଣଙ୍କର 29 ଡିସେମ୍ବର ପର୍ଯ୍ୟନ୍ତ ଗୋଚର କରିଯିବେ ଅଷ୍ଟମ ଘରକୁ, ଏବଂ 30 ଆଉ 31 ମାନେ 30 ଡିସେମ୍ବର ପରଠାରୁ ସିଏ ଆପଣଙ୍କର ନବମ ଘରକୁ ଗୋଚର କରିବେ। ତ ଆପଣଙ୍କର ଫାଷ୍ଟ 4 ଦିନ ଯୋଉ ସମୟ ରହିବ, 1ରୁ 4 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ମେନଲି ଆପଣ ସଡନ ରାଇଜ ଦେଖିବେ କ୍ୟାରିୟରରେ, ବିଜନେସରେ କିମ୍ବା କ୍ୟାରିୟରରେ ଯୋଉଠି ବି ଆପଣ କାମ କରୁଛନ୍ତି, ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ। ଆପଣ ଫିଲ୍ କରିବେ ଆପଣ ଏଇ ସମଥିଙ୍ଗ ଆପଣଙ୍କୁ କିଛି ମିଳିଗଲା, ଏଇ ସବୁ ଜିନିଷ ଆପଣ ଫିଲ୍ କରିବେ। କିମ୍ବା ଆପଣ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। ଯଦି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଦୂରରେ ରହୁଛନ୍ତି, ହୁଏତ ଆପଣଙ୍କ ପାଖକୁ ଆସିପାରନ୍ତି ସମୟରେ, ତାଙ୍କ ସହିତ ଡିଷ୍ଟାନ୍ସ କମ ହବ, ତାଙ୍କ ସହିତ ଟ୍ୟୁନିଂ ବଢିବ। ବିବାହର ଚାନ୍ସେସ୍ ମଧ୍ୟ ଏଇ ସମୟରେ ଆସିପାରେ। ଆପଣ ମେ ବି ଝିଅ କିମ୍ବା ପୁଅ ଦେଖିବା ପାଇଁ ଯାଇପାରନ୍ତି। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 11 ନଭେମ୍ବର, ସରି, ଆପଣଙ୍କର 5 ଡିସେମ୍ବରରୁ ଆପଣଙ୍କର 29 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର, ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। କିନ୍ତୁ ପୈତୃକ ସମ୍ପତ୍ତି ମାଗିବା ପାଇଁ ବହୁତ ବଢିଆ ସମୟ। ଆପଣ ଯଦି କିଛି ପୈତୃକ ସମ୍ପତ୍ତି ମାଗିବାର ଅଛି ଏ ସମୟରେ, କିଛି ଆପଣ ଯଦି ଆଶା କରୁଛନ୍ତି, ଆପଣ ଏଇ ସମୟରେ ମିଳିପାରିବ। ତ ଏଇ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ଯଦି କିଛି ପୈତୃକ ସମ୍ପତ୍ତି ମାଗିବାର ଅଛି, ଆପଣ ଏଇ ସମୟରେ ମାଗିପାରିବେ। ପୈତୃକ ସମ୍ପତ୍ତି ମାଗିବା ପାଇଁ ସମୟ ଭଲ। ଆପଣ ଯଦି ବିବାହ କରିଛନ୍ତି, ଦେଖିବେ ମାମୁଁ କି ସରି ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି କାମ ଆସିପାରେ ଆପଣଙ୍କ ପାଖକୁ। ଏସବୁ ଜିନିଷ ପାଇଁ ଭଲ ଆପଣଙ୍କର। କିମ୍ବା କିଛି ଗୁପ୍ତ ଧନ ମିଳିବା, ମେନଲି କିଛି ପୈତୃକ ସମ୍ପତ୍ତି ମିଳିବା, ଏସବୁ ଜିନିଷ ପାଇଁ ଭଲ। ତଥାପି କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ଟିକେ ସତର୍କ ରହିବେ। ଏବଂ ମାସର ଲାଷ୍ଟ ଦିନ ଠାରୁ ଆପଣଙ୍କର 30 31 ଯୋଉ ସମୟ ରହିବ, ଆପଣଙ୍କର ଭାଗ୍ୟ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ଲଙ୍ଗ ଟ୍ରାଭେଲ କିମ୍ବା ଦୂର ଜାଗାକୁ ଯାତ୍ରା କରିବେ। ଦେଖିବେ ଯେତେବେଳେ ଜାନୁଆରୀ ମାସ ହବ, ମାନେ ଡିସେମ୍ବର ମାସର ଲାଷ୍ଟ ପୁରା 2 ଦିନରୁ ଆପଣ ଜାନୁଆରୀ ମାସ ଯୋଉ ସମୟ ହବ, ଆପଣ ବହୁତ ନିଜକୁ ଆଧ୍ୟାତ୍ମିକ ଫିଲ୍ କରିବେ। ହୁଏତ କୌଣସି ଦୂର ଜାଗା, ଦୂର ଯାତ୍ରା କରିପାରନ୍ତି, କୌଣସି ମନ୍ଦିର ଯାତ୍ରା ମଧ୍ୟ ଏଇ ସମୟରେ କରିପାରନ୍ତି। ଦେଖନ୍ତୁ, ଆମ ଡେଟ୍ ୱାଇଜ ପ୍ରେଡିକ୍ସନ ତ କରିକି କହିବି। ଦେଖନ୍ତୁ, ଏବେ ସୂର୍ଯ୍ୟ ଆପଣଙ୍କର 15 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ, ଯିଏକି ଫୋର୍ଥ ଲର୍ଡ। ଦେଖିବେ ଏଇ ସମୟରେ ଆପଣ ନିଜର ସ୍ତ୍ରୀ କିମ୍ବା ସ୍ୱାମୀ, ଆପଣ ନିଜର ସ୍ପାଉସ, ମାନେ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ ଇଗୋଇଷ୍ଟିକ ହେବେ, ଟିକେ ତାଙ୍କ ମନରେ ଗର୍ବ ଭାବନା ଆସିପାରେ, ଏଇ ସମୟରେ ଆପଣ ଫିଲ୍ କରିବେ। ତାପରେ ସେ ଟ୍ରାନଜିଟ୍ କରିଯିବ ଅଷ୍ଟମ ଘରକୁ। ଦେଖନ୍ତୁ, ଲଗ୍ନରେ ମାର୍ସ ମଙ୍ଗଳ ଅଛନ୍ତି, ତ ଆପଣ ଏଇ ସମୟରେ ଏନର୍ଜେଟିକ ଫୁଲ ଫିଲ୍ କରିବେ। ଆପଣଙ୍କ ମାନେ ଯେହେତୁ ମଙ୍ଗଳ କଣ ଅଗ୍ନି ତତ୍ତ୍ୱ, ଆପଣଙ୍କ ଶରୀର ମୁଣ୍ଡରେ ଅଛନ୍ତି, ଆପଣ ମାନେ ସଡନ ରାଗିଯିବେ, ଏଇଭଳିଆ ଜିନିଷ ଆସିପାରେ। ତ ମୁଁ କହିବି ଆପଣ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ your ଏଙ୍ଗର। ମୁଁ କହିବି ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ହିସାବରେ ମାଇଗ୍ରେନ, ମୁଣ୍ଡ ବିନ୍ଧା ଏସବୁ ଜିନିଷ ଆସିପାରେ। ତ ମୁଁ ଆଗକୁ କହିବି ମଙ୍ଗଳ ପାଇଁ କଣ କରିବାର ଅଛି। ଶନି ଦେଖନ୍ତୁ, ଏବେ ଆପଣଙ୍କର କୁଣ୍ଡଳୀରେ ନବମ ଘରେ ଅଛନ୍ତି। ତାପରେ ଦେଖନ୍ତୁ ଆପଣଙ୍କର ଯିଏକି ଆପଣ କୁଣ୍ଡଳୀ ପାଇଁ ଜଣେ ଯୋଗକାରୀ ଗ୍ରହ, କଣ ପାଇଁ ନା ସେ ଆପଣଙ୍କ ନବମ ଏବଂ ଦଶମ ଘରର ଆପଣଙ୍କର କାରକ, ଗୋଟେ କେନ୍ଦ୍ର ଗୋଟେ ତ୍ରିକୋଣର ନବମ ଘରେ ଅଛନ୍ତି। ଗୁରୁ ଦେଖନ୍ତୁ ଆପଣଙ୍କର ଏବେ ଏକାଦଶ ଘରେ ଅଛନ୍ତି, ମାନେ ଭାଗ୍ୟ ସ୍ଥାନରେ, ସରି, ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ଉଚ୍ଚ ଦୃଷ୍ଟି ଦେଖନ୍ତୁ ତୃତୀୟ ଘରେ, ତ ପରାକ୍ରମ ବଢିବ ଆପଣଙ୍କର। ସନ୍ତାନ ଘରେ ଯୋଉମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମାନଙ୍କ ଭଲ, ନିଜର ସନ୍ତାନ ମାନଙ୍କ ଯଦି ପ୍ଲାନିଂ କରିବା ପାଇଁ ଚାହୁଁଥିଲେ ଏ ସମୟରେ କରିପାରିବେ। ଏବଂ ତାଙ୍କର ନବମ ଦୃଷ୍ଟି ଦେଖନ୍ତୁ ବିବାହ ଘରେ, ତ ଯୋଉମାନଙ୍କର ବିବାହ ହେଇପାରୁନଥିଲା ଏଇ ସମୟରେ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ, ସେ ଦୃଷ୍ଟିରୁ ଭଲ। ରାହୁ ଅଛନ୍ତି ଦ୍ୱାଦଶ ଘରେ ଆପଣଙ୍କର। ଦେଖନ୍ତୁ, ରାହୁ ଫରେନ୍ ଯାତ୍ରା ପାଇଁ ଭଲ। ଯଦି ଆପଣଙ୍କର କୁଣ୍ଡଳୀରେ ଫରେନ୍ ଯାତ୍ରାର ଯୋଗ ଅଛି, ସେଟା ତ ନିଜ କୁଣ୍ଡଳୀ ଦେଖିଲେ ଜଣାପଡ଼ିବ। ଯଦି ଆପଣଙ୍କ କୁଣ୍ଡଳୀରେ ଅଛି ଏବଂ ଆପଣଙ୍କ ରାହୁଙ୍କର ଦଶା କିମ୍ବା ଅନ୍ତର୍ଦଶା ଚାଲିଛି, ଆପଣ ଏଇ ସମୟରେ ରାହୁଙ୍କ ପାଇଁ ଆପଣ ବିଦେଶ ଯାତ୍ରା କରିପାରିବେ ଏ ସମୟରେ। କିନ୍ତୁ ଯଦି କୁଣ୍ଡଳୀ ରାହୁ ଖରାପ ଥିବେ, ରାହୁ ଦ୍ୱାଦଶ ଘରେ ଦେଖନ୍ତୁ ଜେଲ ଯାତ୍ରା ମଧ୍ୟ, ତ ଆପଣ ମାନେ ପଜିଟିଭ ନେଗେଟିଭ ଥିଲେ ଜେଲ ଯାତ୍ରା ମଧ୍ୟ କରେଇ ପାରନ୍ତି। ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀରେ ରାହୁଙ୍କ ସ୍ଥିତି କଣ ଅଛି। ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବେ, ତାପରେ ପୁଣି ଅନ୍ୟ ଗ୍ରହମାନଙ୍କୁ ନେବା। ଦେଖନ୍ତୁ, ଆପଣଙ୍କର 1 ଆଉ 2 ଡିସେମ୍ବର ଯୋଉ ସମୟ ରହିବ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, ଯାହା ବି କାମ କରୁଛନ୍ତି ଆପଣ ପ୍ରଶଂସା ମିଳିବ କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ମାନେ ବହୁତ କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ। ଆପଣ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, କିଛି ପଦୋନ୍ନତି ମଧ୍ୟ ମିଳିପାରେ, ନୂଆ କାମ ମିଳିପାରେ ଯୋଉଟାକି ଆପଣଙ୍କ ପାଇଁ ଭଲ ହେଇଥିବ। 3, 4 ଓ 5 ତାରିଖ ଯୋଉ ସମୟ ରହିବ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ କିମ୍ବା ଆପଣ ନିଜର ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଏଇସବୁ ଜିନିଷରେ କିଛି ଚେଞ୍ଜେସ୍ ଆପଣ କରିପାରନ୍ତି। କିମ୍ବା ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, କିଛି ଭଲ ସାଙ୍ଗ ଆପଣଙ୍କୁ ମିଳିପାରନ୍ତି, ତାଙ୍କ ସହିତ ଆପଣ ସମୟ ଅତିବାହିତ ଏଇ ସମୟରେ କରିପାରିବେ। 6, 7 ଓ 8 ତାରିଖ ଦିନ ଯୋଉ ସମୟ ରହିବ, ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ କିମ୍ବା କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ ଆପଣଙ୍କ ପଛପଟେ, ବିଶେଷ କରି ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। କିଛି ମେଡିକାଲରେ ଖର୍ଚ୍ଚ ମଧ୍ୟ ଶୋ କରୁଛି, ସେଥିପ୍ରତି ଧ୍ୟାନ ଦେବେ। 9 ଆଉ 10 ତାରିଖ ଯୋଉ ସମୟ ରହିବ, ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ ହେଲା, ସମୟ ଭଲ। 11, 12 ଓ 13 ତାରିଖ ଦିନ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏ ସମୟରେ, ଭଲ ଖାଇବାକୁ ମଧ୍ୟ ମିଳିପାରେ, କିମ୍ବା ହୁଏତ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, କିଛି ଫଙ୍କସନ ଏ ସମୟରେ ହେଇପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଆପଣଙ୍କୁ। 14, 15, 16 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ରିଲେସନ ଯଦି ଖରାପ ହେଇଯାଇଛି କିମ୍ବା ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାକୁ ଆପଣ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି। 17 ଏବଂ 18 ତାରିଖ ଦିନ ଯୋଉ ସମୟ ରହିବ, ମେନଲି ମାଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଡିଷ୍ଟାନ୍ସ କମ ଆପଣ କରିପାରିବେ, ଯୋଉଠି ବି ରହିବେ ଆପଣ ଆତ୍ମସନ୍ତୋଷ ଲାଭ କରିବେ ସମୟ। 19, 20 ଆଉ 21 ତାରିଖ ଯୋଉ ସମୟ ରହିବ, ଲଭ୍ ରୋମାନ୍ସ ପାଇଁ ସମୟ ଭଲ। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ, କିମ୍ବା ଆପଣ ନିଜକୁ ନିଜର କିଛି ନୂଆ ଆଇଡିଆ ଆପଣଙ୍କ ମନକୁ ଆସିପାରେ। ଯଦି ନିଜର ସନ୍ତାନ ଅଛନ୍ତି, ଆପଣ ନିଜର ସନ୍ତାନମାନଙ୍କ ସହିତ ସମୟ ଦେବେ, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, କିମ୍ବା ନିଜର ସନ୍ତାନ ଏହି ସମୟରେ ଭଲ କରିପାରିବେ, ଏସବୁ ଦୃଷ୍ଟି ପାଇଁ ଭଲ। 22 ଓ 23 ତାରିଖ ଦିନ ସତର୍କ ରହିବା ଦରକାର। ଏ ସମୟରେ ଦେହ ଖରାପ ହେଇପାରେ, ନିଜର ଶରୀର ଯତ୍ନ ନେବେ, କାହା ସହିତ ବି ଦିନ ଝଗଡ଼ା କରିବେନି, କିମ୍ବା ନିଜର ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ ଏ ସମୟରେ ମିଳିପାରେ, ସେଇ ଦୃଷ୍ଟିରୁ ପଜିଟିଭ। ଦେଖନ୍ତୁ, କେତୁ ଅଛନ୍ତି ଆପଣଙ୍କର ଷଷ୍ଠ ଘରେ। ଯଦି କେତୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରକୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମଳର ଦାନ କିମ୍ବା କୌଣସି ଶୀତ ବସ୍ତ୍ରର ଦାନ କରିପାରିବେ। 24, 25 ଓ 26 ତାରିଖ ଯୋଉ ସମୟ ରହିବ, ମେନଲି ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ, କିମ୍ବା ଆପଣ ବିଜନେସ୍ କିମ୍ବା ଜବ୍ ଯଦି ବି କରୁଛନ୍ତି, ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ସେଇ ଜବ୍ କିମ୍ବା ବିଜନେସ୍ ପାଇଁ ମଧ୍ୟ ସମୟ ଭଲ। 27, 28, 29 ତାରିଖ ଦିନ ଦେଖନ୍ତୁ, ପୁଣି ସତର୍କ ରହିବା ପାଇଁ ମୁଁ କହିବି, ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, ମାନସିକ ଟେନସନ ଆସିପାରେ ବିଶେଷ କରି। କିନ୍ତୁ ପୈତୃକ ସମ୍ପତ୍ତି ମାଗିବା ପାଇଁ ବେଷ୍ଟ ଭଲ ସମୟ ମୁଁ କହିବି 27, 28, 29। ଦେଖନ୍ତୁ, ମାସଟା ଯାକ ମୁଁ କହିଲି କୋଉ ସମୟ କୋଉ ବାର ଡିଭାଇଡ କଲି, ସେଥିରୁ ବେଷ୍ଟ ସମୟ ପୈତୃକ ସମ୍ପତ୍ତି ପାଇବାର ହେଲା 27, 28, 29। ଏବଂ ମାସର ଲାଷ୍ଟ ଦିନ 30 ଓ 31 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ ଆପଣଙ୍କୁ। ଆପଣ ବହୁତ ଆଧ୍ୟାତ୍ମିକ ହେବେ, ଦେଖିବେ କୌଣସି ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି, କୌଣସି ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଯୋଉ ଦୂର ଜାଗାକୁ ଯାତ୍ରା କରିବେ, ହୁଏତ କୌଣସି ମନ୍ଦିର ଯାତ୍ରା ମଧ୍ୟ ହେଇପାରେ। ସତର୍କ କରିବା ପାଇଁ ମୁଁ ଡେଟ୍ ଲେଖିଦେଇଛି ସ୍କ୍ରିନରେ, ଆପଣ ଭିଡ଼ିଓ ପଜ୍ କରି ଦେଖିନେବେ। ଯୋଉ ଦିନ ଗୁଡ଼ିକ ଡେଟ୍ ସତର୍କ ଅଛି, ନିଶ୍ଚିତ ଭାବରେ ତାକୁ ଟ୍ରାଏ କରିବେ ସତର୍କ ରହିବା ପାଇଁ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ତାହେଲେ ମୁଁ କହିବି 22 ଓ 23 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ, କିଛି ଅସୁବିଧା ନାହିଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ। କିନ୍ତୁ ଯଦି ବେଷ୍ଟ ସମୟ ମତେ ପଚାରିବେ, ତାହେଲେ ମୁଁ କହିବି 19, 20 ଆଉ 21 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ଲଭ୍ ରୋମାନ୍ସ ପାଇଁ ମଧ୍ୟ 19, 20, 21 ତାରିଖ ଦିନ ଭଲ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ଯଦି ମ୍ୟାରେଜରେ ଝିଅ ଦେଖିବା ପାଇଁ ଯିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ଆପଣ 24, 25, 26 ତାରିଖ ଏ 3 ଦିନ ଡେଟ୍ ଭିତରେ ଯୋଉଟା ବି ଆପଣଙ୍କୁ ଠିକ ଲାଗିବ ଆପଣ ଚୁଜ୍ କରିପାରିବେ। ଜବ୍ ପାଇଁ ଯଦି କହିବେ, ଚାକିରି ପାଇଁ, ତାହେଲେ 1 ଆଉ 2 ତାରିଖ ଦିନ ଏବଂ ଆପଣଙ୍କର 24, 25 ଓ 26 ତାରିଖ ଦିନ ଚାକିରି ପାଇଁ ଭଲ। ବିଜନେସ୍ ଯଦି ମୁଁ କହିବି, ବିଜନେସରେ ଆପଣ ରିସ୍କ ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କୁଣ୍ଡଳୀରେ ଯଦି ରାହୁ ଖରାପ ଥିବେ, ଅମାବାସ୍ୟା ଅଛି 23 ତାରିଖ ଦିନ, ଯଦି କୁଣ୍ଡଳୀରେ ରାହୁଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହେଉଛି, ପ୍ରତି ଅମାବାସ୍ୟା ଦିନ ଆପଣ ବହିବା ଜଳରେ ନଡ଼ିଆ ବସାନ୍ତୁ ରାହୁ ଶାନ୍ତି ପାଇଁ। ଏଇ ମାସରେ 23 ତାରିଖ ଦିନ କରିପାରିବେ। କୁଣ୍ଡଳୀରେ ଯଦି ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହେଉଛି, ଚନ୍ଦ୍ରମା ଯଦି ବିଷଯୋଗ ନିର୍ମାଣ କରୁଥିବେ କିମ୍ବା ରାହୁଙ୍କ ସହିତ ଥିବେ, କିଛି ବି ରିଜନ ପାଇଁ ଯଦି ଚନ୍ଦ୍ରମାଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହେଉଛି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। ଏଇ ମାସରେ 5 21 ତାରିଖ ଦିନ ପଡୁଛି। ପ୍ରଦୋଷ ମାନେ କଣ? ତ୍ରୟୋଦଶୀ ତିଥିରେ ପ୍ରଦୋଷକୁ କୁହାଯାଏ। ଗୋଟେ ଶୁକ୍ଳ ପକ୍ଷର ତ୍ରୟୋଦଶୀ ଆଉ ଗୋଟେ କୃଷ୍ଣ ପକ୍ଷର ତ୍ରୟୋଦଶୀ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କୁ ପୂଜା କରିପାରିବେ। ମେନ୍ ହେଲା ପ୍ରଦୋଷ ଟାଇମ, ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିବେ, ସେଇଟା ଇମ୍ପୋର୍ଟାଣ୍ଟ। କିମ୍ବା ଶିବ ମନ୍ଦିର ମଧ୍ୟ ଯାଇପାରିବେ। ବିନାୟକ ଚତୁର୍ଥୀ ଅଛି 26 ତାରିଖ, ସଙ୍କଟି ଚତୁର୍ଥୀ ଅଛି 11 ତାରିଖ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ଯଦି କୁଣ୍ଡଳୀରେ ମଙ୍ଗଳ ରିଲେଟେଡ କିଛି ପ୍ରୋବ୍ଲେମ ଅଛି, ତାହେଲେ ଆପଣ ବ୍ରତ କରିପାରିବେ। ଆପଣଙ୍କ ପ୍ରତି ମାସରେ ଦୁଇଟି ପଡ଼ିବ। ଆପଣଙ୍କ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ।
ଆପଣଙ୍କର ଏ ମାସରେ 11, 26 ତାରିଖ ଦିନ ପଡୁଛି। ଗୁରୁ କୁଣ୍ଡଳୀରେ ଏବେ ଭଲ ସ୍ଥିତିରେ ଅଛନ୍ତି। ଲଗ୍ନେଶ ଯେହେତୁ ମେନଲି ମାସର ଅଧିକାଂଶ ସମୟ ଅଷ୍ଟମ ଘରେ ରହିବେ, ଟିକେ ମାନସିକ ଟେନସନ ଦେଇପାରନ୍ତି। ଦେଖନ୍ତୁ, ଗାଡି ଚଲେଇଲା ବେଳେ ଟିକେ ସତର୍କ ରହିବେ। ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି, କାରଣ ଗାଡି ଡ୍ରାଇଭିଂ କରୁଛନ୍ତି, ଶୁକ୍ର ଯେହେତୁ ଭେହିକିଲର କାରକ ଅଷ୍ଟମ ଘରେ ଅଛନ୍ତି, ଗାଡି ଚଲେଇଲା ବେଳେ ଟିକେ ସତର୍କ ରହିବେ। କିନ୍ତୁ ପୈତୃକ ସମ୍ପତ୍ତି ପାଇବେ ବେଷ୍ଟ। ମାସର ଯଦି ବେଷ୍ଟ ଫୋକସ୍ କହିବେ, ତାହେଲେ ମୁଁ କହିବି ଫାଷ୍ଟ 4 ଦିନ ଆପଣଙ୍କର ବିବାହ ମାନେ ଝିଅ ଦେଖିଯିବା, ପୁଅ ଦେଖିଯିବା କିମ୍ବା ନିଜ ସ୍ୱାମୀ ସ୍ତ୍ରୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ଏବଂ ତା ପରବର୍ତ୍ତୀ ସମୟ ବିଶେଷ କରି ଆପଣଙ୍କର ପୈତୃକ ସମ୍ପତ୍ତି ମାଗିବାର ବା ପାଇବାର ସମୟ। ଏବଂ ମାସର ଲାଷ୍ଟ 2 ଦିନଠୁ ଆରମ୍ଭ କରି ଜାନୁଆରୀ ମାସ ଯୋଉ ଯିବ, ଆପଣଙ୍କର ଲଙ୍ଗ ଟ୍ରାଭେଲିଂ, ଆଧ୍ୟାତ୍ମିକ କିମ୍ବା ଦୂର ଜାଗାକୁ ଯାତ୍ରା କରିବାର ସମୟ। ଏଇଟା ଥିଲା ଓଭରଅଲ୍ ଆପଣଙ୍କର ଡିସେମ୍ବର ମାସ ପାଇଁ ରାଶିଫଳ। ଯଦି ଦେଖନ୍ତୁ, ମାନେ ଜବ୍ କରିକି ଭିଡ଼ିଓ ରେଗୁଲାର ଅପଲୋଡ କରିବା ବହୁତ କଷ୍ଟ। ସେଥିପାଇଁ ଆପଣ ରିକ୍ୱେଷ୍ଟ କରିବି, ଆପଣଙ୍କ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ବି ହେଇପାରିବ ଆପଣ ସବସ୍କ୍ରାଇବ କରନ୍ତୁ। କଣ ପାଇଁ ନା ଗୋଟେ ଭିଡ଼ିଓ ବନେଇବା ଏତେ ଇଜି ନୁହଁ, ସବୁ ଜିନିଷ ଆନାଲାଇଜ କରିକି କୁହାହଉଛି। ତ ଆପଣଙ୍କୁ ସେଇଟା ରିକ୍ୱେଷ୍ଟ କରିପାରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।